ଆଜି 7/12/2024 ତାରିଖ ଭୋର ସକାଳ 5ଟା ବେଳକୁ ଆମର ଲିଙ୍ଗରାଜ ଥାନାର ସବ୍ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଟିମ୍ ପେଟ୍ରୋଲିଂ ବାହାରିଥିଲେ, ଯେହେତୁ ଆମର ସହରର ବିଭିନ୍ନ ଅଞ୍ଚଳରେ ଚୋରି ଛିନତାଇ ହେଉଛି ବୋଲି। ତ ପେଟ୍ରୋଲିଂ କରୁଥିଲା ବେଳେ ପ୍ରାୟ ସକାଳ 8ଟା ଖଣ୍ଡ ବେଳକୁ ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ତିନି ଜଣ ଯୁବକ ସେ ଗୋଟେ ଜାଗାରେ ଆମର ସାମନ୍ତରାପୁର ମା ଭୁଆଶୁଣୀ ପାର୍କ ପାଖରେ ଛିଡ଼ା ହେଇକରି କଥାବାର୍ତ୍ତା ହେଉଛନ୍ତି ଏବଂ କିଛି ଗୋଟେ ଚୋରି କିମ୍ବା କ୍ରାଇମ୍ କରିବେ ବୋଲିକି ଜଣାପଡ଼ୁଛି। ତ ତୁରନ୍ତ ଖବର ପାଇକି ସେଠିକି ଆମର ଲିଙ୍ଗରାଜ ପୋଲିସ ଟିମ୍ ଯାଇଥିଲେ। ଗଲା ପରେ ସେ ତିନି ଜଣ ହଠାତ୍ ଖସିଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ସେ ତିନି ଜଣଙ୍କୁ କାବୁ କରିକି ଧରିଲେ। ଧରିଲା ପରେ ସେମାନେ ତାଙ୍କ ପରିଚୟ ବିକାଶ ଶର୍ମା, ରାମପ୍ରସାଦ ସୋନି, ପ୍ରଦୀପ କୁମାର ବୋଲି କହିଲେ ଏବଂ ସେମାନଙ୍କ ଘର ତିନପାଟ ଏବଂ ଯେଉଁଟାକି ଝାଡ଼ଖଣ୍ଡ ଏରିଆର ଅଛି। ସେମାନେ ପରିଚୟ ଦେଲା ପରେ ତାପରେ ସନ୍ଦେହ ହେଲା। ସନ୍ଦେହ ହେବା ପରେ ତାଙ୍କ ପକେଟରୁ ଏବଂ ତାଙ୍କ ଅଣ୍ଟାରୁ ପ୍ରାୟ 17 ଗୋଟି ମୋବାଇଲ ତାଙ୍କ ରିକଭରି କରାଗଲା। ରିକଭରି କଲା ପରେ ସେ କୌଣସି ମୋବାଇଲର କୌଣସି ସଠିକ୍ ତଥ୍ୟ ସେମାନେ ଦେଇପାରିଲେ ନାହିଁ ଏବଂ ସେମାନେ ଆଡ଼ମିଟ୍ କଲେ ଯେ ସେମାନେ ବିଭିନ୍ନ କେସ୍ରେ ମାନେ ସେ ଭୁବନେଶ୍ୱରରୁ ସେମାନେ ଚୋରି ଛିନତାଇ ମୋବାଇଲ ଗୁଡ଼ାକ କରିଛନ୍ତି। ଏବଂ କଲା ପରେ ସେମାନେ ଆହୁରି 2 ଦିନ ସେମାନେ ରହିକରି ମୋବାଇଲ କିଛି କଲେକ୍ସନ୍ କଲା ପରେ ସେମାନେ ଝାଡ଼ଖଣ୍ଡ ଗଲା ପରେ ସେମାନେ ବାଂଲାଦେଶକୁ ସେମାନେ ସେ ମୋବାଇଲ ସବୁ ଚାଲାଣ କରିଥାନ୍ତି। ତ ଆଗରୁ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ କରିଛନ୍ତି। ଭୁବନେଶ୍ୱର ଆସିକରି ସେମାନେ ପ୍ରାୟ ସାଧାରଣତଃ ଟ୍ରେନରେ ଆସନ୍ତି। ଟ୍ରେନରେ ଆସିଲା ପରେ ଏଠି ବିଭିନ୍ନ ଜାଗାରେ ଫୁଟପାଥରେ, ଷ୍ଟେସନ ପାଖରେ ସେମାନେ ରହି ସେମାନେ ବିଭିନ୍ନ କ୍ରାଇମ୍ କରିଥାନ୍ତି ଏବଂ ମୋବାଇଲ ସବୁ ଛିନତାଇ କଲା ପରେ ସେମାନେ ପୁଣି ତିନପାଟ ଝାଡ଼ଖଣ୍ଡକୁ ପଳେଇ ଯାଆନ୍ତି ଏବଂ ସେଠୁ ସେମାନେ ବାଂଲାଦେଶକୁ ମୋବାଇଲ ସବୁ ଚାଲାଣ କରିଥାନ୍ତି। ତ ଏଇ 17ଟା ମୋବାଇଲ ମଧ୍ୟରୁ ଦୁଇ ଗୋଟା ମୋବାଇଲ ମଧ୍ୟ ଆମର ଆଗରୁ କେସ୍ ଥିଲା। ଲିଙ୍ଗରାଜ ଥାନାର କେସ୍ ନମ୍ବର 318 ଏବଂ 319 କେସ୍ରେ ମଧ୍ୟ ସେ ଚୋରା ମୋବାଇଲ ରିକଭରି କରାଗଲା। ତ ଏଇଥିରେ ଜଣାଗଲା ସେମାନେ ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବେ ଏମାନେ ଆସୁଛନ୍ତି ଗ୍ୟାଙ୍ଗ ହିସାବରେ। ତିନପାହାଡ଼ି ଗ୍ୟାଙ୍ଗ ଏମାନଙ୍କୁ କୁହାଯାଏ। ତିନପାହାଡ଼ି ଗ୍ୟାଙ୍ଗ ହିସାବରେ ଏମାନେ ଆସନ୍ତି ଏବଂ ଏମାନଙ୍କ ଲିଡର ମଧ୍ୟ ଥାଏ। ସେମାନେ ଏଠି ଆସିକି ବିଭିନ୍ନ ସ୍ଥାନରେ ସେମାନେ ମୋବାଇଲ, ସୁନା ଚେନ୍ ସବୁ ଛିନତାଇ କରନ୍ତି, ଚୋରି କରନ୍ତି। କଲା ପରେ ଏବେ ସେମାନେ ପୁଣି ଆଉଥରେ ତିନପାହାଡ଼କୁ ଝାଡ଼ଖଣ୍ଡ ପଳେଇ ଯାଇକି ସେମାନେ ବାଂଲାଦେଶକୁ ଚାଲାଣ କରିଥାନ୍ତି। ତ ଏଇ ସଂକ୍ରାନ୍ତରେ ତାଙ୍କ ପାଖରୁ ସିଜ 17 ଗୋଟି ମୋବାଇଲ ଏବଂ କ୍ୟାସ୍ 340 ଟଙ୍କା ଜବତ କରାଯାଇ ଗୋଟେ କେସ୍ ରୁଜୁ କରାଯାଇଛି। ସେଥିରେ ସେ case Lingaraj police station case number 320 ଏବଂ ଏଥିରେ ଏମାନଙ୍କୁ ଆଜି ଆରେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ।
ସାର୍, ବାଂଲାଦେଶ କାହିଁକି ମୋବାଇଲ?
ସେମାନେ ଡିସ୍ପୋଜାଲ ପ୍ରାୟ ବାଂଲାଦେଶକୁ କରନ୍ତି ଏବଂ ସେଠୁ କିଛି ମଧ୍ୟ ସେମାନେ ସେ ଚାଲାଣ କରିବାରେ କିଛି ପଇସା ମଧ୍ୟ ସେମାନେ ଅର୍ଜନ କରନ୍ତି।
ଉଦ୍ଦେଶ୍ୟ କଣ ଥିଲା ବାଂଲାଦେଶ?
ସେଟା ଆମର ତଦନ୍ତ କଲେ ଜଣାପଡ଼ିବ। ସେମାନେ ଯେହେତୁ ବାଂଲାଦେଶକୁ ଚୋରା କରିବାରେ ସେମାନେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଏବଂ ସେଟା ହେଉଛି ତାଙ୍କର ସୁବିଧାଜନକ ଉପାୟ ସେମାନେ ମୋବାଇଲ ଗୁଡ଼ା ଡିସ୍ପୋଜାଲ କରିବା ପାଇଁ।
ସେମାନେ ଟାର୍ଗେଟ କୋଉ କୋଉ ଅଞ୍ଚଳକୁ କରୁଥିଲେ?
ସେମାନେ ପର୍ଟିକୁଲାରଲି ଭିଡ଼ ଜାଗା ଦେଖିକିରି କିମ୍ବା ହାଟ ବଜାର ଦେଖିକିରି ସେମାନେ ଟାର୍ଗେଟ କରନ୍ତି। ଯୋଉଠି ଏକୁଟିଆ ଥାଆନ୍ତି, ସେମାନଙ୍କ ପାଖରୁ ସେମାନେ ଛିନତାଇ କରିଥାନ୍ତି। ନଚେତ୍ ସେମାନେ ହାଟ କିମ୍ବା ଭିଡ଼ ଭିତରୁ ସେମାନେ ଗୋଟେ ଆର୍ଟିଫିସିଆଲ ଭିଡ଼ କରେଇ ଦେଇକିରି ତାଙ୍କ ପାଖରୁ ମୋବାଇଲ ଛଡ଼େଇ ନେଇଥାନ୍ତି। ଏମାନଙ୍କ ବର୍ତ୍ତମାନ ତିନି ଜଣଙ୍କୁ ଧରାହେଇଛି ଏବଂ ତଦନ୍ତ ମଧ୍ୟ କରାଯାଉଛି। ଏମାନଙ୍କ ମଧ୍ୟରୁ ଅନ୍ୟମାନେ ଥିବ ବୋଲି ସନ୍ଦେହ ଅଛି। ଏମାନଙ୍କୁ ପ୍ରାୟତଃ ଏମାନେ ଯେହେତୁ ସମସ୍ତେ ତିନି ପାହାଡ଼ ଏରିଆର, ଆଉ ତିନି ପାହାଡ଼ରୁ ବି ମ୍ୟାକ୍ସିମମ୍ ଆଗରୁ ମଧ୍ୟ ବହୁତ ଆସିକିରି ଏମାନେ ମୋବାଇଲ ଚୋରି ଛିନତାଇ କରିଥାନ୍ତି। ଏମାନଙ୍କୁ ତିନି ପାହାଡ଼ି ଗ୍ୟାଙ୍ଗ କୁହାଯାଏ। ତିନି ପାହାଡ଼ି।
ଠିକ ଅଛି।
ମୋବାଇଲ।
ଛିଡ଼ା ହେଇଥାନ୍ତୁ, ଆପଣ ପଳାନ୍ତୁ।